ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଗଡ଼ିବା ଆରମ୍ଭ କରିସାରିଛି। ବର୍ତ୍ତମାନ ମା ସୁଭଦ୍ରାଙ୍କର ରଥରେ ଘୋଡ଼ା ଜଛା ଚାଲିଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ରଥରେ ଘୋଡ଼ା ଜଛା ପ୍ରାୟ ସରିଲାଣି। ଏହି ସମୟରେ ଆପଣମାନେ ଶୁଣୁଥିଲେ ତ୍ରିପାଠୀ ଶର୍ମା ମହୋଦୟଙ୍କ ଠାରୁ ଏହି ରଥଯାତ୍ରାର ମହତ୍ଵ ବିଷୟରେ, ତାର ମାହାତ୍ମ୍ୟ ବିଷୟରେ, ତାର ବିଭିନ୍ନ ମହିମା ବିଷୟରେ ଆପଣ ଶୁଣୁଥିଲେ। ଏଇ ଯେଉଁ ରଥଯାତ୍ରା ଦେଖାଯାଉଛି, ମାଙ୍କର ସେଇ ଦିବ୍ୟ ଅଶ୍ୱ, ଯାହାଙ୍କର ନାମ ରହିଲା ରୋଚିକା, ମୋଚିକା, ଜୟା, ଅପରାଜିତା, ଏ ଚାର ଅଶ୍ୱ, ଲୌହ ରଙ୍ଗର, ଲୌହ ବର୍ଣ୍ଣର ଅଶ୍ୱ ମାଙ୍କର ବର୍ତ୍ତମାନ ସୁସଜ୍ଜିତ ହେଉଛନ୍ତି। ମା ବିଜେ କରିବେ। ଯଦି ନିୟମକୁ ଦେଖିବା, ପ୍ରଭୁ ବଳଭଦ୍ରଙ୍କ ରଥ ଯେତେବେଳେ ବଡ଼ଶଙ୍ଖ ପହଞ୍ଚିବ, ସେତେବେଳେ ମା ସୁଭଦ୍ରାଙ୍କର ରଥ ଟଣା ଆରମ୍ଭ ହେବ ଏବଂ ମାଙ୍କର ରଥ ବଡ଼ଶଙ୍ଖ ପହଞ୍ଚିଲେ ଜଗନ୍ନାଥଙ୍କ ରଥ ଆରମ୍ଭ ହେବ। ତେଣୁ ଗୋଟେ କ୍ରମ ଅଛି। ଜଗନ୍ନାଥ ସଂସ୍କୃତି ଯେ ଗୋଟେ ଇଂରାଜୀରେ ଯେଉଁ ଶବ୍ଦ ଅଛି ହ୍ୱିମ୍ ବା ଗୋଟେ ହ୍ୱିସ୍କରରେ, ଗୋଟେ ଚୁଟକିରେ ସଂସ୍କୃତି ତିଆରି ହେଇଛି ତାହା ନୁହେଁ। ପର୍ଯ୍ୟାୟକ୍ରମେ, ନାନା ଆଲୋଚନା କ୍ରମେ, ନାନା ସମୟର ଆବଶ୍ୟକତା ଅନୁସାରେ ଜଗନ୍ନାଥଙ୍କ ସଂସ୍କୃତି କ୍ରମେ କ୍ରମେ ବିକଶିତ ହେଇଛି। ଆଜି ଆମେ ଯେଉଁ ରଥଯାତ୍ରା ଦେଖୁଛେ, ସେ ରଥଯାତ୍ରାର ଇତିହାସକୁ ଯଦି ଆମେ ତର୍ଜମା କରିବା, ତାହେଲେ ଏ ରଥଯାତ୍ରା ଯେ ଆଦ୍ୟ ରଥଯାତ୍ରା ତାହା କହିହେବ ନାହିଁ। ମାତ୍ର ବିଷ୍ଣୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ରଥଯାତ୍ରାର ବର୍ଣ୍ଣନା ବହୁ ପ୍ରାଚୀନ କାଳରେ ଅଛି, କିନ୍ତୁ ସେ ରଥଯାତ୍ରା ନୁହେଁ, ତାହା ବିଷ୍ଣୁଙ୍କର ପ୍ରତିମାମାନଙ୍କର ଯାତ୍ରା। କିନ୍ତୁ ଏଠି ପୁରୀରେ ଆମେ ଯାହା ଦେଖୁଛେ ତାହା ହେଉଛି ସ୍ୱୟଂ ବିଗ୍ରହଙ୍କର ଯାତ୍ରା। ତେଣୁ ସ୍ୱୟଂ ବିଗ୍ରହ ଯେତେବେଳେ ଯାତ୍ରା କରୁଛନ୍ତି ତାହା ହେଉଛି ଅନନ୍ୟ। ଆପଣ ଦେଖୁଛନ୍ତି ଜନାକୀର୍ଣ୍ଣ ହେଇକି ଅଛି ବଡ଼ଦାଣ୍ଡ, ରଥଯାତ୍ରା ଭଳିଆ ଦୃଶ୍ୟମାନ ହେଉଛି ବଡ଼ଦାଣ୍ଡ। କାରଣ ସାଧାରଣତଃରେ ବାହୁଡ଼ାରେ ଏତେ ଲୋକ ଆସିପାରନ୍ତି ନାହିଁ, କିନ୍ତୁ ସମୟର ପରିବର୍ତ୍ତନ ସହିତ ଯୋଗାଯୋଗର ସୁବିଧା ଯୋଗୁଁ ଲୋକମାନେ ଏବେ ରଥଯାତ୍ରା ବାହୁଡ଼ା ଉଭୟ ସମୟରେ ଆସି ଉପସ୍ଥିତ ହେଉଛନ୍ତି। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି କେବଳ ଆଉ କେବଳ ପ୍ରଭୁଙ୍କର ଏହି ଯାତ୍ରାକୁ ଦେଖିବା, ପ୍ରଭୁଙ୍କ ସହିତ ପ୍ରଭୁଙ୍କର ପତିତ ପାବନ ବାନାକୁ ଦେଖି, ପତିତ ପାବନ ଯାତ୍ରାକୁ ଦେଖି ନିଜର ପତିତ କର୍ମରୁ ମୁକ୍ତି ପାଇବା। ମାଙ୍କର ରଥ ଯେତେବେଳେ ପ୍ରସ୍ତୁତ ହେଉଛି, ଇତିହାସ ଦୃଷ୍ଟିରୁ ଆଲୋଚନା କରିବା ଆବଶ୍ୟକ କି ଏଇ ଯେଉଁ ରଥଯାତ୍ରା ଆମେ ଦେଖୁଛେ, ଏ ରଥଯାତ୍ରା କ'ଣ କେବଳ ପୁରୀର? ଦୃଶ୍ୟମାନ ହେଉଛି ଜନସମୁଦ୍ର ମଧ୍ୟରେ ନୀଳ ଲୋହିତ ରଙ୍ଗର ପ୍ରଭୁ ବଳଭଦ୍ରଙ୍କର ସେଇ ତାଳଧ୍ୱଜ ରଥ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଶାନ୍ତ ପ୍ରଭୁ ବଳଭଦ୍ର, ଚତୁର୍ଦ୍ଦଶ ଚକ ବିଶିଷ୍ଟ ଏହି ରଥ, ଯାହାକୁ କୁହାଗଲା ଚତୁର୍ଭୁବନର ପ୍ରତୀକ, ସେ ରଥ ଧୀରେ ଧୀରେ ବଡ଼ଦାଣ୍ଡରେ ଆଗଉଛି। ଏଇ ଆଗୁସାର ହେଲା ବେଳେ ଯଦି ଇତିହାସ ଗଡ଼ୁଛି, ପ୍ରଭୁ ବଳଭଦ୍ରଙ୍କର ରଥ ଗଡ଼ୁଛନ୍ତି, ଆପଣ ଲାଗିବ ଯେପରି ଭାବରେ ମାଳ ମାଳ ଲୋକ ଚାଲୁଛନ୍ତି, ଆପଣଙ୍କୁ ଦୃଶ୍ୟମାନ ହେଇପାରେ ପ୍ରଭୁଙ୍କ ରଥ ଗଡ଼ିଲା ଭଳିଆ। କାରଣ ଯେମିତି ଗୋଟେ ଡଙ୍ଗା ନୌକା ନଈ ଭିତରେ ଭାସି ଭାସି ଚାଲିଥାଏ, ସେପରି ଭାବରେ ଜନସମୁଦ୍ର ବା ଜନର ନଦୀ ଭିତରେ ପ୍ରଭୁ ଗୋଟେ ନୌକା ହୋଇ ଭାସି ଯାଉଛନ୍ତି। ଇତିହାସରେ ସେଦିନ ମାଳିନୀ ନଦୀକୁ ପ୍ରଭୁ ସେହିପରି ଭାବରେ ଗୋଟେ ନୌକାରେ ବସି ପାର ହେଉଥିଲେ। ତେଣୁ ଏଇ ରଥଯାତ୍ରା ବିଭିନ୍ନ କ୍ରମରେ ବିକାଶ ହେଇ ଆଜିର ଏଇ ରଥଯାତ୍ରା ଭାବରେ ରୂପାୟିତ ହେଇଛି। ଏଇ ଯେଉଁ ରଥଯାତ୍ରା ଆପଣମାନେ ଦେଖୁଛନ୍ତି, ଏ ରଥଯାତ୍ରାରେ ପୂର୍ବ ଏବଂ ପରର ପ୍ରତିବିମ୍ବ ରହୁଛି।
ଜଗନ୍ନାଥଙ୍କର ରଥଯାତ୍ରା ଠାରୁ ବି ଅଧିକ ପ୍ରାଚୀନ ରଥଯାତ୍ରା ଯଦି କୁହାଯିବ, ଜୈନମାନଙ୍କର, ବୌଦ୍ଧମାନଙ୍କର, ଏମାନଙ୍କର ମଧ୍ୟ ରଥଯାତ୍ରା ହେଉଥିଲା, ଏମାନଙ୍କର ବିଭିନ୍ନ ପ୍ରକାରର ରଥଯାତ୍ରା ହେଉଥିଲା। ତେଣୁ ଏହି ସମୟରେ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ବିଭିନ୍ନ ପ୍ରକାରର ରଥଯାତ୍ରା ବିଷୟରେ କହିବା ବି ବାହୁଲ୍ୟ ଅଟେ। କୋଣାର୍କରେ ମାଘ ଶୁକ୍ଳ ପଞ୍ଚମୀରେ ବହୁ ପୂର୍ବରୁ ସୂର୍ଯ୍ୟଙ୍କର ରଥଯାତ୍ରା ଆୟୋଜିତ ହେଉଥିଲା। ଏବେ ଗଲା କିଛି ବର୍ଷ ହେଲା ପୁଣି ଥରେ କିଛି ସମାଜସେବୀ ଅନୁଷ୍ଠାନ ଏହି ସମୟରେ ପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ କରୁଛନ୍ତି। ତେଣୁ ସୂର୍ଯ୍ୟଙ୍କର ରଥଯାତ୍ରା ହେଉଥିଲା, ଶିବଙ୍କର ରଥଯାତ୍ରା ଚୈତ୍ର ମାସ ଅଶୋକାଷ୍ଟମୀ ଦିନ ରୁକୁଣା ରଥଯାତ୍ରା ହେଉଛି, ଆମେ ତାକୁ ଦେଖୁଛେ। ସେଇଠାରେ ପ୍ରଭୁଙ୍କର ସେଇ ଯେଉଁ ଯିଏ ଆସୁଛନ୍ତି ରୁକୁଣା ରଥଯାତ୍ରାରେ ଲିଙ୍ଗରାଜଙ୍କ ସହିତ ବାସୁଦେବ ଏବଂ ରୁକ୍ମା, ଜଗନ୍ନାଥଙ୍କ ରଥଯାତ୍ରାକୁ ଦେଖି ତାକୁ ପରବର୍ତ୍ତୀ ସମୟରେ କହିଦିଆଗଲା ଏ ଭାଇ ଭଉଣୀଙ୍କ ସହିତ ଆସିଛନ୍ତି ଲିଙ୍ଗରାଜ। କିନ୍ତୁ ଯଦି ଆପଣ ଇତିହାସକୁ ଦେଖିବେ ତାହେଲେ ଲିଙ୍ଗରାଜ ମନ୍ଦିର ଜଗନ୍ନାଥ ମନ୍ଦିର ଠାରୁ 100 ବର୍ଷ ପୁରୁଣା। ଆଉ ଠିକ୍ ସେହିପରି ଭାବରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରାଠୁ ପୁରୁଣା। ରଥ ଉପରେ ପ୍ରଭୁଙ୍କର ଯେଉଁ ସୁନାବେଶ ହେଉଛି, ତାଠାରୁ ପ୍ରାଚୀନ ହେଉଛି ପ୍ରଭୁଙ୍କର ହରିଶୟନ ଏକାଦଶୀ ବା ଶୟନ ଯାତ୍ରା। ତେଣୁ ଏହା ଇତିହାସରେ ବିଭିନ୍ନ ସ୍ତର ଦେଇ ବିକାଶିତ ହେଇଛି। ଖଣ୍ଡଗିରିରେ ଆପଣଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ଅନନ୍ତ ବାସୁଦେବ ଓ କିଶୋରୀଙ୍କର ବିଗ୍ରହକୁ ନେଇ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ଯାଜପୁରରେ ମା ବିରଜାଙ୍କର ରଥଯାତ୍ରା ହୁଏ। ନେପାଳରେ ରଥଯାତ୍ରା ହୁଏ। ନେପାଳରେ ଏକ ବିଶେଷ ରଥଯାତ୍ରା ଅଛି, ଯାହାକୁ ଭୈରବୀ ଯାତ୍ରା, ଭୈରବ ଯାତ୍ରା ଓ ଲିଙ୍ଗ ଯାତ୍ରା କୁହାଯାଏ। ଠିକ୍ ପୁରୀ ଭଳିଆ ଆପଣମାନେ ଦେଖନ୍ତୁ, ନେପାଳରେ ଭୈରବ ଏବଂ ଭୈରବୀ ଦୁଇ ବିଗ୍ରହଙ୍କୁ ବସାଇ ରଥରେ ଅଣାଯାଏ ରାଜପ୍ରସାଦକୁ। ଏହି ଯାତ୍ରାକୁ କୁହାଯାଏ ଭୈରବ ଯାତ୍ରା। ତାପରେ ରାଜପ୍ରସାଦରୁ ଆସନ୍ତି ଲିଙ୍ଗ ଆଉ ଗୋଟେ ରଥରେ, ଏବଂ ଏ ବିଗ୍ରହ ତିନି ରଥରେ ଯେତେବେଳେ ଯାଆନ୍ତି ତାକୁ କୁହାଯାଏ ଲିଙ୍ଗ ଯାତ୍ରା। ତେଣୁ ନେପାଳରେ ଏ ପରମ୍ପରା ଅଛି। ଭାରତ ପରେ ଯଦି କୌଣସି ଦେଶ ହିନ୍ଦୁ ଦେଶ ଭଳିଆ ଅଛି ଯେଉଁ ଆଉ କହିବାକୁ ଗଲେ ଏକମାତ୍ର ରାଷ୍ଟ୍ର ବିଶ୍ୱରେ ଯିଏକି ନିଜକୁ ହିନ୍ଦୁ ରାଷ୍ଟ୍ର କହିଛି, ସେ ରାଷ୍ଟ୍ରରେ ମଧ୍ୟ ରଥଯାତ୍ରାର ପ୍ରମାଣ ମିଳେ।